ରନ୍ଧନ ଗ୍ୟାସ, ଖାଇବା ତେଲ, ଡାଲି, ନିତ୍ୟ ବ୍ୟବହାର୍ଯ୍ୟ ଖାଦ୍ୟ ସାମଗ୍ରୀ, ଜିନିଷପତ୍ରର ଅହେତୁକ ମୂଲ୍ୟ ବୃଦ୍ଧି ପ୍ରତିବାଦରେ ବରଗଡ଼ରେ ରାଜ୍ୟସଭା ସାଂସଦ ପ୍ରସନ୍ନ ଆଚାର୍ଯ୍ୟଙ୍କ ନେତୃତ୍ୱରେ ବିଜୁ ମହିଳା ଜନତା ଦଳ ତରଫରୁ ବିରାଟ ପ୍ରତିବାଦ ସଭା। ବରଗଡ଼ ସହରର ଗାନ୍ଧୀଛକରେ ରନ୍ଧନ ଗ୍ୟାସ, ଖାଇବା ତେଲ, ଡାଲି ଏବଂ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷପତ୍ରର ଅହେତୁକ ମୂଲ୍ୟ ବୃଦ୍ଧି ପ୍ରତିବାଦରେ ବିଜୁ ମହିଳା ଜନତା ଦଳ ତରଫରୁ ବରଗଡ଼ ଜିଲ୍ଲାର ଶହ ଶହ ମହିଳା ଗ୍ୟାସ ସିଲିଣ୍ଡର ଧରି ପ୍ରତିବାଦ ଜଣାଇ ରାଜରାସ୍ତାକୁ ଓହ୍ଲାଇଥିଲେ। ଶହ ଶହ ମହିଳାଙ୍କ ସହ ରାଜ୍ୟସଭା ସାଂସଦ ଶ୍ରୀ ପ୍ରସନ୍ନ ଆଚାର୍ଯ୍ୟ, ବରଗଡ଼ ବିଧାୟକ ଶ୍ରୀ ଦେବେଶ ଆଚାର୍ଯ୍ୟ ଏହି ଅଭିନବ ପ୍ରତିବାଦରେ ସାମିଲ ହୋଇ ପ୍ରଧାନମନ୍ତ୍ରୀଙ୍କ ମିଛ ପ୍ରତିଶ୍ରୁତି ତଥା କେନ୍ଦ୍ର ସରକାରଙ୍କୁ ନିନ୍ଦା କରିବା ସହ କଟୁ ସମାଲୋଚନା କରିଛନ୍ତି। କେନ୍ଦ୍ର ସରକାରଙ୍କ ମନମୁଖୀ କାର୍ଯ୍ୟକୁ ନେଇ ବେଶ ଜନ ଅସନ୍ତୋଷ ବରଗଡ଼ରେ ଦେଖାଯାଇଥିବା ବେଳେ ଏହାର କୁପରିଣାମ ଆଗାମୀ ଦିନରେ କେନ୍ଦ୍ର ସରକାରଙ୍କୁ ଭୋଗିବାକୁ ପଡ଼ିବ ବୋଲି ମହିଳାମାନେ କହିଛନ୍ତି। ବରଗଡ଼ ବ୍ୟୁରୋ ହେଡ କୁନୁ ସ୍ବାଇଁଙ୍କ ରିପୋର୍ଟ, SB news.
କାଣା କହିବେ ଆଜ୍ଞା, ଆଜି ଆପଣମାନେ ମହଙ୍ଗାଇକେ ନେଇକରି ଯେନ୍ ପ୍ରକାର ଗୋଟେ ରାସ୍ତାକେ ଆସିକରି?
ଅନ୍ୟ କିଛି ଉପାୟ ନାହିଁ। ଆଜି ରାସ୍ତାକୁ ଆସିବା ପାଇଁ ବାଧ୍ୟ ଏବଂ ବିଶେଷ କରି ଆଜି ସାରା ଓଡ଼ିଶାରେ, ସାରା ଭାରତବର୍ଷରେ ତ ଜନ ଆନ୍ଦୋଳନ ଆରମ୍ଭ ହେଲାଣି କେନ୍ଦ୍ର ସରକାରଙ୍କର ଦରଦାମ ନୀତି ବିରୁଦ୍ଧରେ। ବିଶେଷ କରି ଓଡ଼ିଶାରେ ଆଜି ବିଜୁ ଜନତା ଦଳର ପତାକା ତଳେ ଆହ୍ୱାନ କ୍ରମେ ଓଡ଼ିଶାର ସହରଠାରୁ ପୁରପଲ୍ଲୀ ପର୍ଯ୍ୟନ୍ତ ସବୁଠି ଗୃହିଣୀମାନେ ଘର ଛାଡ଼ି, ରୋଷେଇ ଛାଡ଼ି ରାସ୍ତାକୁ ଓହ୍ଲେଇ ଆସିଛନ୍ତି। ତାର କାରଣ ହେଉଛି ଯେ ପ୍ରତ୍ୟେକ ଜିନିଷର ଦରଦାମ ବଢ଼ୁଛି। କେନ୍ଦ୍ର ସରକାରଙ୍କର ଭୁଲ ନୀତି, କେନ୍ଦ୍ର ସରକାରଙ୍କର ଲାଭଖୋର ମନୋବୃତ୍ତି, ଲୋକଙ୍କୁ ଶୋଷଣ କରିବାର ଯେଉଁ ଟେଣ୍ଡେନ୍ସି ମନୋବୃତ୍ତି, ସେଥିପାଇଁ ଆଜି ସାଧାରଣ ଜୀବନ ଦୁର୍ବିସହ ହୋଇଗଲାଣି। ପ୍ରତ୍ୟେକ ଜିନିଷର ଦରଦାମ, ପ୍ରତ୍ୟେକ ଜିନିଷର ଦାମ ପ୍ରତିଦିନ ବଢ଼ୁଛି। ପେଟ୍ରୋଲର ଦାମ ପ୍ରତିଦିନ ବଢ଼ିଲା, ଡିଜେଲର ଦାମ ପ୍ରତିଦିନ ବଢ଼ିଲା, ରୋଷେଇ ଗ୍ୟାସର ଦାମ ପ୍ରତିଦିନ ବଢ଼ିଲା, ଖାଇବାର ତେଲର ଦାମ ବଢ଼ିଲା। ଏବଂ ଯେଉଁମାନେ ଆମର ଗୃହିଣୀ, ଯେଉଁମାନେ ଗୃହ ଚଳାନ୍ତି, ଯେଉଁମାନେ ଗୃହବଧୂ, ଯେଉଁମାନେ ଆମର ମା, ଯେଉଁମାନେ ଆମର ଭଉଣୀ, ଯେଉଁମାନେ ଆମର ବୋହୂ, ସେମାନେ ବି ଅତିଷ୍ଠ ହୋଇଗଲେଣି। ସାଧାରଣ ଗୋଟେ କମନ୍ ପରିବାର, ସାଧାରଣ ପରିବାର ତାର ଜୀବନଯାତ୍ରା ବ୍ୟାହତ ହୋଇଗଲାଣି। ତାର ବିରୁଦ୍ଧରେ ଆଜି ଜନ ଆକ୍ରୋଶ ସୃଷ୍ଟି ହେଲାଣି ଏବଂ ଆଜିର ଯେଉଁ ସାରା ଓଡ଼ିଶାର ପ୍ରତିବାଦ ମହିଳାମାନଙ୍କର, ସେ ଜନ ଆକ୍ରୋଶର ପ୍ରତିଫଳନ ଏଇଟା। ଯଦି କେନ୍ଦ୍ର ସରକାର ତଥାପି ତାଙ୍କ ନିଦ ଭାଙ୍ଗିବ ନାହିଁ, ତାହେଲେ ସାରା ଭାରତବର୍ଷର ଲୋକେ ଜାଗ୍ରତ ହେଲେଣି ଏବଂ ଏମାନେ ଉଜ୍ଜଳା ଯୋଜନା କରିଛନ୍ତି। ଉଜ୍ଜଳା ଯୋଜନା ସାରା ଭାରତବର୍ଷକୁ ଅନ୍ଧକାରରେ ପରିଣତ କରିଦେଲାଣି। ତାର ବିରୁଦ୍ଧରେ ଆଜି ଜନ ଆକ୍ରୋଶ।
2014ରେ ଆଜ୍ଞା ଭ୍ରଷ୍ଟାଚାରକେ ଆର୍ ମହଙ୍ଗାଇକେ ନେଇକରି କେନ୍ଦ୍ରରେ ବିଜେପିର ସରକାର ଆଇଲା। ଯେ ଆଗରୁ ସରକାର ଥିଲା, ତାହାକେ ମହଙ୍ଗାଇକେ କଣ୍ଟ୍ରୋଲ ନାଇଁ କରିପାରବାର ବୋଲିକି ଆସିଥିଲେ, କିନ୍ତୁ ଆଜି ସେ ଜିନିଷଟା ସେମାନେ କଣ୍ଟ୍ରୋଲ ତ କଣ୍ଟ୍ରୋଲ ଦୂର, ତାଙ୍କର ଆଉଟ୍ ଅଫ୍ କଣ୍ଟ୍ରୋଲ ହେଲାନ। ଇଟାକେ ନେଇକରି ନିୟତରେ କାଣା ଦେଖୁଛନ୍ ଆପଣ କେନ୍ଦ୍ର ସରକାର?
ମାନେ ଦେଖନ୍ତୁ, ବର୍ତ୍ତମାନ ଭାରତବର୍ଷ କେତେ ଜଣ ତୁଙ୍ଗ ବ୍ୟବସାୟୀଙ୍କର କଣ୍ଟ୍ରୋଲରେ ଭାରତବର୍ଷର ସରକାର ଏବଂ 2-4 ଜଣ ମଲ୍ଟିମିଲିୟନାରୀ। କରୋନା ସମୟରେ ମଧ୍ୟ ଯେଉଁମାନଙ୍କର ଲାଭ ସୀମା ଅତିକ୍ରମ କରିଗଲା, ଯେତେବେଳେ ସାଧାରଣ ମଣିଷ ଭୋକରେ ମରୁଥିଲା, ଏମାନେ ଲାଭ କରୁଥିଲେ ଏବଂ ତାଙ୍କର ସପକ୍ଷରେ ସବୁ ନିଷ୍ପତ୍ତି କେନ୍ଦ୍ର ସରକାର ନେଉଛି। ଗୋଟେ ପରେ ଗୋଟେ ଭାରତବର୍ଷର ଯେଉଁ ପୁଞ୍ଜି, ରାଷ୍ଟ୍ରର ଯେଉଁଟା ସମ୍ପତ୍ତି, ତାକୁ ପୋକମାଛି ଦରରେ ସରକାର ବିକ୍ରି କରିଦେଉଛି। ଅର୍ଥନୀତି ଉପରେ ତାର ନିଶ୍ଚୟ ପ୍ରଭାବ ପଡ଼ିବ ଏବଂ ସରକାରଙ୍କର ଯେଉଁ ଆମଦାନୀ ରପ୍ତାନୀ ନୀତି, ସେ ଭୁଲ ନୀତି ଦରଦାମ ଉପରେ ନିଶ୍ଚୟ ପ୍ରଭାବ ପଡ଼ିବ। ତେଣୁ ଆଜି ସରକାର ଅବିଚାରିତ ଭାବରେ।
ମହାପାତ୍ର, ରାଜ୍ୟ ବିଜୁ ମହିଳା ଜନତା ଦଳର ରାଜ୍ୟ ସମ୍ପାଦିକା ଅଛି।
କାଣା କହିବେ, ଆଜି ଆପଣମାନେ ରାସ୍ତାରେ ଉତରି କରି ଆନ୍ଦୋଳନକେ ଗୋଟେ ତୀବ୍ର କରିବାକୁ ଚେଷ୍ଟା କରୁଛନ୍, କାଣା କହିବେ ଆର୍ କାଣା ମୁଦ୍ଦା ରହିଛି ଆପଣ?
ଶୁଣନ୍ତୁ, ମା ମାନଙ୍କ ଅସହ୍ୟ, ପୁରା ଅସହ୍ୟ ହେଇଗଲାନ। ଏଇ ଯେନ୍ ଦରଦାମ ବଢ଼ି ଚାଲିଛେ, ଏ ରେଟ୍ ବଢ଼ି ଚାଲିଛେ, ଆଜି 15 ଦିନରେ ଥରେ ଗ୍ୟାସ୍ ରେଟ୍ ବଢ଼ଉଛନ୍। ନା ମାରବାର ନାହିଁ, ନା ଜିଇଁବାକେ ଦେବାର ନାହିଁ। ପଟ କିନା ମାରିଦେତେ ବେଲେ ମରି ହେଲେ ଯାଏ ତୁ ବିଷ ଭୁଷା ଖାଇକରି, କିନ୍ତୁ ମାରବାର ବି ନାହିଁ କି ବଞ୍ଚବାକେ ବି ନାଇଁ ଦେବାର। ଏମାନେ 15 ଦିନେ ଥରେ ଗ୍ୟାସ୍ ରେଟ୍ ବଢ଼ାଲେ, 15 ଦିନରେ ଥରେ ପେଟ୍ରୋଲ ରେଟ୍ ବଢ଼ାଲେ, ଆଉ ଯେନ୍ ଦରଦାମ ଡାଲି ରେଟ୍ ବଢ଼ଲାନ, ଏବେ ଡାଲି ଟିକେ ନାଇଁ ହେଲେ ଛୁଆ କେନ ଖାଇପାରୁଛେ? ହେଁ, ଆଉ ଡାଲି ଟିକେ କିଣିବାଟା ଅସମ୍ଭାଳ ହେଇଗଲାନ। ଘରେ ଯଦି ଗୋଟେ ପୁରୁଷ, ଆମର ନିଜର ସ୍ୱାମୀମାନେ ଯେନ୍ ଆମକୁ ପଇସା ମାସକର ପଇସା ଦଉଥିଲେ ଖର୍ଚ୍ଚ, ସେଟା ଏବେ 15 ଦିନ ବି ନାଇଁ ଯିବାର। ଘର ଭିତରେ ଆରେ ତୋତେ ତ ମାସେ ଦଉଥିଲା ଚଳୁଥିଲୁ, ଏବେ କେନ୍ତା 15 ଦିନ ନାଇଁ ଯିବାର? ହେଁ, ବୋଲେ ଆମେ ଆମର ଭିତରେ କଳହ ସୃଷ୍ଟି ହେଉଛି। ବୋଲେ ଇ ପ୍ରକାର ଯେନ୍ ଚାଲିଛେ, ଏତେ ମା ମାନେ ଆଉ ସହି ନାଇଁ ପାରିଲେ।
ଆମର ନାରୀମାନଙ୍କର ପ୍ରତି ଯେନ୍ ଅନ୍ୟାୟ କରିଛେ କେନ୍ଦ୍ର ସରକାର, ତାର ଦୃଢ଼ ଜବାବ ଦିଆଯିବ।
ସେଥିଲାଗି ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶରେ ମୁଖ୍ୟମନ୍ତ୍ରୀ ନିଜେ ଦେଖିଲେ ଯେ ଘର ଚଳିବା କଷ୍ଟକର ହେଇଗଲାନ। ସେଥିପାଇଁ ମୁଖ୍ୟମନ୍ତ୍ରୀଙ୍କର ଆହ୍ୱାନ କ୍ରମେ ସାରା ନିର୍ବାଚନ ମଣ୍ଡଳୀରେ ଆମର ମହିଳାମାନଙ୍କ ତରଫରୁ ଏଇଟା ପ୍ରତିବାଦ ସଭା କରାହେଉଛି।
ଯାହା ଓଡ଼ିଶାର ମହିଳାମାନେ
ଆଉ ଯଦି ଏଇ ପ୍ରତିବାଦ ସଭାରେ କେନ୍ଦ୍ର ସରକାର ନାଇଁ ଶୁଣନ୍, ତାହେଲେ ଇଏ ଯେନ୍ ପଞ୍ଚାୟତ ଇଲେକ୍ସନ୍ ଆସୁଛେ, ମା ମାନେ ତାଙ୍କୁ ଘରକୁ ପଶେଇ ନାଇଁ ଦଉଁ।
ଚୁଲି ଜାଲବାର ଲାଗି ପୁଣି ଫେର କାଠକେ ଫିରବାକେ ପଡୁଛେ। ଉଜ୍ଜଳା ଯୋଜନାରେ ମହିଳାମାନଙ୍କୁ ଭୁଆଁ ଭୁଲଉଛନ୍ ଯେନ୍ କେନ୍ଦ୍ର ସରକାର, ଆଜି ସାରା ଓଡ଼ିଶାରେ ତାର ଦୃଢ଼ ଜବାବ ଦିଆଯିବ।
ପୁରା ଝାଡ଼ୁ ଦେଇକରି, ପ୍ରତ୍ୟେକ ଘରେ ଝାଡ଼ୁ ଅଛେ, ପ୍ରତ୍ୟେକ ଘରେ ମା ମାନେ ଚୁଡ଼ି ପିନ୍ଧେଇ କରି ଝାଡ଼ୁରେ ଏମାନଙ୍କୁ ଖେଦି ଦମୁ।
ମା ଯେନ୍ କେନ୍ଦ୍ର ସରକାର ସବୁବେଳେ ଆମ ରାଜ୍ୟ ସହିତ ଛଳନା କରୁଛେ, ରାଜ୍ୟ ପ୍ରତି ଅବିଚାର କରୁଛେ, ତାର
ସେ ଛେରା ପହରା ଦେଲା ଲେଖେ ବଣ୍ଡେଇ ବଣ୍ଡେଇ ଖେଦି ଦମୁ।
2014ରେ ଭ୍ରଷ୍ଟାଚାର କେ ଆର୍ ମହଙ୍ଗାଇ କେ ନେଇକରି କେନ୍ଦ୍ର ସେ ବିଜେପିର ସରକାର ହେଲା, କିନ୍ତୁ ଆଜି ସେଟା କମ ନାହିଁ।
ଆଗାମୀ ଦିନରେ ଆମେ ଦୃଢ଼ ଜବାବ ଦେବା। ସବୁ ମା ମାନଙ୍କୁ ମୁଁ ଅନୁରୋଧ କରୁଛେ, ଆଗାମୀ ଦିନରେ ବିଜେପି ଦଳକେ ପୁରା ମୂଳପୋଛ କରିବ ଓଡ଼ିଶାରୁ।
କାଣା କହିବେ ଏଟାକେ ନେଇକରି?
କାଣା ବୋଇଲେ ଆଉ ଥରେ
ବିଜେପିର ସରକାର ଇ ଭ୍ରଷ୍ଟାଚାର ଆର୍ ଇ ମହଙ୍ଗାଇ କେ ନେଇକରି 2014ରେ ଲୋକେ ତାଙ୍କୁ ଭୋଟ ଦେଲେ, କିନ୍ତୁ ଆଜି ସେଇ ମହଙ୍ଗାଇଟା ବଢ଼କେ ଉପରକେ ଉପରକେ ବଢ଼ତେ ଯାଉଛି।
ସେ ଦଳ, ଯେନ୍ ଦଳ ଯେନ୍ ଆମର 70 ବର୍ଷରେ ଯାହା ଯାହା ଆମର LIC ଥିଲା, ରେଲୱେ ଥିଲା, ଆମର ଏୟାରପୋର୍ଟ ଥିଲା,
ଶୁଣନ୍, ଯେନ୍
କାଣା କହିବେ?
ସବୁ ବିକି ଦେଲେନ।
ନାଇଁ କହେସନ୍ କଥାରେ ବାଜରେ ପିପି ବାଜ, ହାତୀ ଦେମି ଘୋଡ଼ା ଦେମି ଏକା ବୋଲିକରି ଗୋଟେ କଥା ଅଛି।
ଯେନ୍ 70 ବର୍ଷରେ ଆମର ପୁଞ୍ଜି ଥିଲା ସାରା ଭାରତ ବର୍ଷରେ, ସେଟାକେ ବିକିକରି ଆଜି ଦେଶ ଚଲାବାର ଲାଗି ତାଙ୍କୁ ପଡୁଛି।
ହେନ୍ତା ଯେତେବେଳେ ଇମାନେ ସୋସିଆଲ ମିଡ଼ିଆରେ ଆଜି ପ୍ରଧାନମନ୍ତ୍ରୀ ଯେ ନାରା ଦେଲେ ଯେ ପ୍ରତ୍ୟେକ ଘରକେ ଆମର ଉନ୍ନତି କର୍ମୁ, ହେଁ ଆଚ୍ଛା ଦିନ ଆଏଗା, ଏଇଟା ଆମର ଲାଗି ଆଚ୍ଛା ଦିନ ଏ, ଏଇଟା ଆମର ଲାଗି ଆଚ୍ଛା ଦିନ ଏ କେଁ ଯେ ଆଜି ପ୍ରତ୍ୟେକ ଘରେ ମହିଳା କାନ୍ଦୁଛେ, ଏଇଟା କାଣା ଆମର ଲାଗି ଆଚ୍ଛା ଦିନ ଏ?
ଭୁଟାନରେ 65 ଟଙ୍କା ପେଟ୍ରୋଲ ଦର, ପାକିସ୍ତାନରେ 75 ଟଙ୍କା, ଭାରତରେ 120 ଟଙ୍କା। ସେମାନେ ଓଡ଼ିଶାରେ ସ୍ୱପ୍ନ ଦେଖିଥିଲେ 120 ମିଶନ ବୋଲି, ସେ 120 ମିଶନ ପେଟ୍ରୋଲ ସେମାନେ ସେଟା ସନ୍ତୋଷ କରୁଛନ୍। 120 ଟଙ୍କା ପେଟ୍ରୋଲ ରେଟ୍ ହେଲାନ। ଯେନ୍ ଗଲା ଏ ନିର୍ବାଚନରେ 2019 ନିର୍ବାଚନରେ 120 ମିଶନ ସେମାନେ ଓଡ଼ିଶା।
ହେଁ ଆଜି ଯେନ୍ କହିଛନ୍ ତାର ନିର୍ବାଚନ ଆମେ ଦେଖେଇଦମୁ ନିଶ୍ଚିତ।
ଦରଦାମ ବୃଦ୍ଧି କେ ନେଇକରି ଆପଣମାନେ ରାସ୍ତାକେ ଉତରିଛନ୍, କାଣା କହିବେ?
ସମଗ୍ର ରାଜ୍ୟବ୍ୟାପୀ ବିଜୁ ଜନତା ଦଳ ମହିଳା ଶାଖା ତରଫରୁ ଦରଦାମ ବୃଦ୍ଧି ଯେନ୍ ହଉଛେ ହୁ ହୁ ହେଇକରି ଏବଂ କେନ୍ଦ୍ର ସରକାର ଯେନ୍ ଏଥିରେ ବିଫଳ ହେଇଛନ୍, ତାର ପ୍ରତିବାଦରେ ଆମେ ରାଜରାସ୍ତାକେ ଓହ୍ଲେଇଛୁଁ। ଆପଣ ଦେଖୁଥିବେ, ଆଜି ବହୁତ ସଂଖ୍ୟାରେ ମହିଳା ମା ମାନେ ବରଗଡ଼ର ରାଜରାସ୍ତାକେ ଓହ୍ଲେଇକରି ତାର ପ୍ରତିବାଦ କରୁଛନ୍। ଗ୍ୟାସ୍ ଦର ବୃଦ୍ଧି ହୁ ହୁ ହେଇକରି ହଉଛେ। ଯେନ୍ ଗ୍ୟାସ୍ର ଦର 2014 ମସିହାରେ 450 ଟଙ୍କା ଥିଲା, ସେହି ଗ୍ୟାସ୍ର ଦର ଆଜି 1050 ଟଙ୍କା ହେଲାନ। ପେଟ୍ରୋଲ, ଡିଜେଲ, ଖାଇବାର ତେଲ, ଲୁଣ, ଡାଲି ସବୁ ଜିନିଷରେ ନିୟନ୍ତ୍ରଣ ବାହାର ହେଇଗଲାନ। ମୋଦି ସରକାର କେବଳ ମାତ୍ର ଦୁଇ ଜଣଙ୍କ ଲାଗି କାମ କରୁଛନ୍, ଗୋଟେ ହେଉଛି ଅମ୍ବାନୀ, ଗୋଟେ ହେଉଛି ଅଦାନୀ। ପୁରା ସମ୍ପୂର୍ଣ୍ଣ ଭାବରେ ଭାରତବର୍ଷକେ ବିକ୍ରି କରିଦେବାର ଯୋଜନା କଲେନ ଏବଂ ଯେନ୍ ସୁଶାସନର ଗୋଟେ ଅଚ୍ଛେ ଦିନର ଯେନ୍ ବାର୍ତ୍ତା ଦେଇଥିଲେ, ସେଟା ଆଜି ବିଲକୁଲ ଭାବରେ ସେଥିରେ ବିଫଳ ହେଇଛନ୍। ସେଥିଲାଗି ଆମେ ତାର ପ୍ରତିବାଦରେ ଆଜି ଆନ୍ଦୋଳନ କରୁଛୁ। ଆଗାମୀ ଦିନରେ ଯଦି ଦରଦାମ ନିୟନ୍ତ୍ରଣରେ ବିଫଳ ହେବେ, ତାହେଲେ ସମଗ୍ର ଓଡ଼ିଶା ଯାକି ରାଜରାସ୍ତାକେ ଓହ୍ଲେଇକରି ବିଜୁ ଜନତା ଦଳ ସାମଗ୍ରିକ ଭାବରେ ତାର ପ୍ରତିବାଦ କରବା।
କେନ୍ଦ୍ରର ବିଜେପି ସରକାର ଯେନ୍ ପ୍ରକାରରେ ଦରଦାମ ବୃଦ୍ଧି ଆର୍ ଆମର ଭ୍ରଷ୍ଟାଚାରର ଯେନ୍ ପ୍ରକାର ଏଲିଗେସନ ଲାଗୁଛେ ତାଙ୍କର ଉପରେ, ଆଗାମୀ ଦିନରେ ଓଡ଼ିଶାରେ ଆମର ପଞ୍ଚାୟତ ଇଲେକ୍ସନ ଅଛି, ତାର କିଛି ପ୍ରଭାବ ପଡ଼ବା?
ଶୁଣ, ଭାରତୀୟ ଜନତା ପାର୍ଟି ତୁଚ୍ଛା ରାଜନୀତି କରୁଛି। ଯିଏ ଭାରତୀୟ ଜନତା ପାର୍ଟି ବିରୁଦ୍ଧରେ ପ୍ରତିବାଦ କଲା, ତାହାକେ ଆପଣ ଦେଖିଥିବେ, ଉତ୍ତରପ୍ରଦେଶରେ କେନ୍ଦ୍ର ଗୃହ ରାଷ୍ଟ୍ରମନ୍ତ୍ରୀ ନିଜେ ସିଧାସଳଖ ଯାଇକରି ଚାଷୀମାନଙ୍କର ଉପରେ ଗାଡ଼ି ମଡ଼େଇ ଦେଲେ, 8 ଜଣ ମରିଗଲେ ସେ ଜାଗାରେ। କେନ୍ଦ୍ର ଗୃହ ରାଷ୍ଟ୍ରମନ୍ତ୍ରୀ ଆଜି ବି କେନ୍ଦ୍ର ଗୃହ ରାଷ୍ଟ୍ରମନ୍ତ୍ରୀ କରି ରହିଛନ୍। ଦୋମୁହାଁ ନୀତି ଭାରତୀୟ ଜନତା ପାର୍ଟିରେ ନାଇଁ ଚଲେ। ଅଯଥା କେବଳ ମାନେ ଭୋଟ ରାଜନୀତି ଆଇଲେ ଲୋକଙ୍କୁ ବଦନାମ କରିକିରି ରାଜନୀତି କରବାର ଛଡ଼ା ଏମାନଙ୍କର ପାଖେ ଅନ୍ୟ କୌଣସି ବିକଳ୍ପ ନାହିଁ।